Hello everyone, welcome to back my YouTube channel CT Education. ତ ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ ଆଉ ଗୋଟେ ଡିଷ୍ଟ୍ରିକ୍ଟ ତରଫରୁ ଆସିଯାଇଛି ଶିକ୍ଷକ ନିଯୁକ୍ତି। କେବଳ ୱାକ୍ ଇନ୍ ଇଣ୍ଟରଭ୍ୟୁ ଦ୍ୱାରା ସିଲେକ୍ସନ୍ କରାଯିବ, କୌଣସି ଫି ପେମେଣ୍ଟ ଦେବାକୁ ପଡ଼ିବ ନାହିଁ। ତ ଦେଖନ୍ତୁ, କେଉଁ ଡିଷ୍ଟ୍ରିକ୍ଟରୁ ଆସିଛି, କ'ଣ ସବୁ ଏଲିଜିବିଲିଟି କ୍ରାଇଟେରିଆ ଥିବା ଦରକାର, କେବେ ଇଣ୍ଟରଭ୍ୟୁ ହେବ, ଏଜ୍ କେତେ ରହିଛି, ସ୍ୟାଲେରୀ କ'ଣ କ'ଣ ସବୁ ରହିଛି, କେଉଁ ସବୁ ପୋଷ୍ଟ ଗୁଡ଼ାକ ରହୁଛି, ସବୁକିଛି ଡିଟେଲ୍ସରେ ଏବେ ଆମେ ଡିସ୍କସନ୍ କରିବା। ତ ଆପଣମାନେ ସମ୍ପୂର୍ଣ୍ଣ ଭିଡ଼ିଓ ଦେଖନ୍ତୁ, ଯଦି ଇଣ୍ଟରେଷ୍ଟେଡ୍ ଆପଣମାନେ ଆପ୍ଲାଏ କରିପାରିବେ। ତ ଦେଖିପାରୁଥିବେ, ଇଏ ହେଉଛି ଆଡ଼ଭର୍ଟାଇଜମେଣ୍ଟ, ଯାହାକି ରହୁଛି Office of the Principal, Eklavya Model Residential School, Phiringia, district ଦେଇଛି କନ୍ଧମାଳ। ତ ଏକଲବ୍ୟ ମଡେଲ ରେସିଡେଣ୍ଟାଲ ସ୍କୁଲ ତରଫରୁ ଆପଣଙ୍କର ପୋଷ୍ଟ ଗୁଡ଼ାକ ରହୁଛି। ଏଇ ଆଡ଼ଭର୍ଟାଇଜମେଣ୍ଟଟା ରିଲିଜ୍ ହୋଇଛି ଅଗଷ୍ଟ 19ରେ। ତ କେଉଁ ସବୁ ପୋଷ୍ଟ ରହୁଛି ଦେଖନ୍ତୁ, ସର୍ବପ୍ରଥମେ ଦେଖିନେବା। ଏଇଟା ଆପଣଙ୍କର ପିଓରଲି କଣ୍ଟ୍ରାକ୍ଚୁଆଲ୍ ରହିବ, ପାର୍ଟ ଟାଇମ୍ ହିସାବରେ ମଧ୍ୟ ଆପଣମାନେ ଜବ୍ କରିପାରିବେ। ତ ଦେଖନ୍ତୁ, ୱାକ୍ ଇନ୍ ଇଣ୍ଟରଭ୍ୟୁ ଦ୍ୱାରା ସିଲେକ୍ସନ୍ କରାଯିବ। ତ ପୋଷ୍ଟ କଥା ଯଦି କହିବା, PGT ରହୁଛି English, PGT Physics, PGT Chemistry, PGT Mathematics, PGT Economics, PGT History, PGT Geography, ସବୁ ଗୋଟେ ଗୋଟେ ପୋଷ୍ଟ ରହୁଛି। ତାପରେ ଏଲିଜିବିଲିଟି କ୍ରାଇଟେରିଆ ଦେଇଛି ଦେଖନ୍ତୁ, post graduate with 50% mark। ଯେଉଁ ସବଜେକ୍ଟରେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ଆଟଲିଷ୍ଟ ଆପଣଙ୍କର 50% ମାର୍କ ଥିବା ଦରକାର ସେଇ ସବଜେକ୍ଟରେ। ତାପରେ ଦେଖନ୍ତୁ, ଆପଣଙ୍କର ଏଜ୍ ରହୁଛି ମାନେ 60 ଇୟର୍ସ, ମାନେ limit, age limit 62, sorry, 62 years ଦେଇଛି। ମାନେ ଆପଣଙ୍କର 21 to 62 years ମଧ୍ୟରେ କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ। ତ ଦେଖନ୍ତୁ, ସ୍ୟାଲେରୀ ମଧ୍ୟ ଆପଣଙ୍କର ବହୁତ ବଢ଼ିଆ ରହିଛି ସ୍ୟାଲେରୀ, ଯାହାକି 35,000 ରହୁଛି। ତ ଏଜୁକେସନାଲ୍ କ୍ୱାଲିଫିକେସନ୍ ଜାଣିଲେ, କେଉଁ ସବୁ ପୋଷ୍ଟ ରହୁଛି ଜାଣିଲେ, ଏଜ୍ ଲିମିଟ୍ ଜାଣିଲେ। ତାପରେ ଦେଖନ୍ତୁ, master's degree in any subject other than the subject mentioned above will be considered eligible. Candidate possessing master's degree with specialization in subject as mentioned above will only be considered as eligible. Note ଦିଆଯାଇଛି ଦେଖନ୍ତୁ, B.Ed degree in case of integrated B.Ed, ଯାହାକି 4 years degree course, B.Ed is not required. ମାନେ ଏଇଠାରେ ଆପଣଙ୍କର ଦେଖନ୍ତୁ କ'ଣ କହିଛି କି ଯେଉଁମାନେ 4 ଇୟର୍ସର ଡିଗ୍ରୀ କୋର୍ସ କରୁଛନ୍ତି ବା ଆପଣଙ୍କର in case of integrated 4 years degree course, B.Ed is not required। ମାନେ ଏଇଠାରେ ଆପଣଙ୍କର 4 ବର୍ଷର ବିଏଡ଼୍ କୋର୍ସ କରିଛନ୍ତି, ସେଇଟା ଆପଣଙ୍କର ଦରକାର ନାହିଁ। ୱିଥାଉଟ୍ ବିଏଡ଼୍ରେ ମଧ୍ୟ ଆପଣମାନେ ଆପ୍ଲାଏ କରିପାରିବେ। ସାଲେରୀ ମଧ୍ୟ ବହୁତ ବଢ଼ିଆ ରହିଛି। ଯଦି ଆପଣମାନେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ଆପ୍ଲାଏ କରିଦିଅନ୍ତୁ। ତ ଦେଖନ୍ତୁ, କେବେ ଇଣ୍ଟରଭ୍ୟୁ ହେବ। ଇଣ୍ଟରଭ୍ୟୁ କଥା ଯଦି କହିବା, ଦେଖନ୍ତୁ, interested candidate for the post of PGT English, PGT Physics, PGT Chemistry, PGT Mathematics, PGT Economics, PGT History and PGT Geography are required to bring biodata along with a set of self attested copies of academic qualification certificate with marksheet. ଯେଉଁମାନେ ଇଣ୍ଟରେଷ୍ଟେଡ୍ ରହୁଛନ୍ତି, ଯେଉଁମାନେ ଜବ୍ କରିବାକୁ ଚାହୁଁଛନ୍ତି, ସେମାନେ ସବୁ ଆପଣଙ୍କର ପୋଷ୍ଟ ଗୁଡ଼ାକ ରହୁଛି English, Physics, Chemistry, Mathematics, Economics, Geography, History। ତ ଏଇ ପୋଷ୍ଟମାନଙ୍କରେ ଯଦି ଆପଣମାନେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ଯଦି ଇଣ୍ଟରଭ୍ୟୁ ଦେବାକୁ ଚାହୁଁଛନ୍ତି, ତ ଆପଣଙ୍କର ବାୟୋଡାଟା ୱିଥ୍ ଆପଣଙ୍କର self attested copies and marksheet, okay, ଯାହା ବି ଆପଣଙ୍କର କପିଜ୍, ମାର୍କସିଟ୍ ରହୁଛି, ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ରହୁଛି, ତ ଏକ୍ସପିରିଏନ୍ସ ଦେବାକୁ ପଡ଼ିବ। ସବୁ ଆପଣଙ୍କର ସେଲ୍ଫ ଆଟେଷ୍ଟେଡ୍ ଗୋଟିଏ ସେଟ୍ ନେବାକୁ ପଡ଼ିବ। ତା ସହିତ along with original certificate for verification, verification ପାଇଁ ଆପଣଙ୍କର ଅରିଜିନାଲ୍ ସାର୍ଟିଫିକେଟ୍ ମଧ୍ୟ ନେବାକୁ ପଡ଼ିବ। ଗୋଟିଏ ସେଟ୍ ଆପଣଙ୍କର ସେଲ୍ଫ ଆଟେଷ୍ଟେଡ୍ ଫଟୋ କପିଜ୍ ଆଉ ଆପଣଙ୍କର ଅରିଜିନାଲ୍ ସାର୍ଟିଫିକେଟ୍ ନେଇକି ଯିବାକୁ ପଡ଼ିବ। ଅରିଜିନାଲ୍ଟା ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ପାଇଁ। And walk in interview on 29/8/2025 at 10 a.m. in the office of the principal, Eklavya Model Residential School, Phiringia, Kandhamal. Okay, Phiringia Kandhamal ଠାରେ ଆପଣଙ୍କର ୱାକ୍ ଇନ୍ ଇଣ୍ଟରଭ୍ୟୁଟା ହେବ। କେବେ ହେବ? ଅଗଷ୍ଟ 29, ଠିକ୍ ଅଛି, ଅଗଷ୍ଟ 29, 10 AM। ତ ଜାଣି ରଖନ୍ତୁ, ଯେଉଁମାନେ ଇଣ୍ଟରେଷ୍ଟେଡ୍ ଇଣ୍ଟରଭ୍ୟୁ ଦେବାକୁ ଚାହୁଁଛନ୍ତି, ମାନେ ଅଗଷ୍ଟ 29ରେ ଇଣ୍ଟରଭ୍ୟୁ ରହୁଛି। କେଉଁଠାରେ ରହିବ? ଆପଣଙ୍କର EMRS, Eklavya Model Residential School, Phiringia, କନ୍ଧମାଳଠାରେ ହିଁ ୱାକ୍ ଇନ୍ ଇଣ୍ଟରଭ୍ୟୁଟା ହେବ। କୌଣସି ଆପଣଙ୍କୁ ସେଠାରେ ଫି ପେମେଣ୍ଟ ମଧ୍ୟ ଦେବାକୁ ପଡ଼ିବ ନାହିଁ। ଆପଣଙ୍କୁ କେବଳ ନିଜର ବାୟୋଡାଟା ୱିଥ୍ ଆପଣଙ୍କର self attested copies and original certificate, marksheet ନେବାକୁ ପଡ଼ିବ। ଯଦି ଏକ୍ସପିରିଏନ୍ସ ଅଛି, ଏକ୍ସପିରିଏନ୍ସ ମଧ୍ୟ ଆପଣମାନେ ଦିଅନ୍ତୁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ଥିଲା ଆପଣଙ୍କର ଯାହାକି ଏକଲବ୍ୟ ମଡ଼େଲ ରେସିଡେଣ୍ଟାଲ ସ୍କୁଲ ତରଫରୁ ଶିକ୍ଷକ ନିଯୁକ୍ତି। ଯଦି ଆପଣମାନେ ଇଣ୍ଟରେଷ୍ଟ, ଥରେ ଯାଇକି ଟ୍ରାଏ କରନ୍ତୁ। ଯଦି ଆପଣଙ୍କୁ PDF ଦରକାର, ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାନ୍ତୁ, ସେଠି ଆପଣଙ୍କୁ PDFଟା ମିଳିଯିବ। ଆଶା କରୁଛି ଆପଣଙ୍କୁ ଆଜିର ଭିଡ଼ିଓଟି ପସନ୍ଦ ଲାଗିଥିବ। ଯଦି ବି ପସନ୍ଦ ଲାଗିଲା, ହାଇପ୍ ଆଣ୍ଡ ଲାଇକ୍ କରିବାକୁ ଜମା ଭୁଲିବେ ନାହିଁ। ପ୍ରତିଦିନ ଏଇଭଳି ଅପଡ଼େଟ୍ସ ଜାଣିବାକୁ ଚାହୁଁଛନ୍ତି, ଏ ପର୍ଯ୍ୟନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ। ପୁଣି ଦେଖା ହେବ ନେକ୍ସଟ ଆଉ ଗୋଟେ ଅପଡ଼େଟ୍ ସହିତ। ଧନ୍ୟବାଦ।